ନଭେମ୍ବର 2 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବାକୁ ଯାଉଛି ମହାପ୍ରଭୁଙ୍କ ପଞ୍ଚୁକ ନୀତି। ଭିନ୍ନ ଭିନ୍ନ ଦିନରେ ମହାପ୍ରଭୁଙ୍କ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ବେଶ। କାର୍ତ୍ତିକ ମାସ ଆରମ୍ଭରୁ ମହାପ୍ରଭୁ ରାଧା ଦାମୋଦର ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆଗାମୀ 2 ତାରିଖ ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସେହିଭଳି 3 ତାରିଖରେ ଡାଳିକିଆ ବା ତ୍ରିବିକ୍ରମ ବେଶ ଓ 4 ତାରିଖରେ ଲକ୍ଷ୍ମୀ ନୃସିଂହ ବେଶ ଓ 5 ତାରିଖରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାଜାଧିରାଜ ବା ସୁନାବେଶ ଅନୁଷ୍ଠିତ ହେବ। ତେବେ ଚଳିତ ବର୍ଷ ତିଥିରେ କ୍ଷୟ ପଡୁଥିବାରୁ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେବ ନାହିଁ। ମହାପ୍ରଭୁଙ୍କ ପଞ୍ଚୁକରେ ଏହି ବେଶ ଦର୍ଶନ ନେଇ ହଜାର ହଜାର ଭକ୍ତ ଓ ହବିଷାଳୀଙ୍କ ଭିଡ଼ ଜମିବ। ଏହାକୁ ନଜରରେ ରଖି ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ବ୍ୟାପକ ଫୋର୍ସ ମୁତୟନ ନେଇ ପୁରୀ ଏସ୍ପି କହିଛନ୍ତି।
ସମସ୍ତଙ୍କ ମନରେ ଏ ବିଶ୍ୱାସ ରହିଛି, ଏକ ମାସ ବ୍ୟାପୀ ଆମେ ମହାକାର୍ତ୍ତିକ ମାସ ବ୍ରତ ଅବଲମ୍ବନ ଯେହେତୁ ନ କରିପାରିଛେ, କେବଳ ପଞ୍ଚୁକ 5 ଦିନ ଆମେ ଯଦି ନିରାମିଷ ସାତ୍ତ୍ୱିକ ଭୋଜନ, ହବିଷାନ୍ନ ବା ମହାପ୍ରସାଦ ସେବନ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ବଡ଼ ଦେଉଳରେ ମହାଦୀପ ପ୍ରଜ୍ୱଳନ ହେବ, ବଡ଼ ଏକାଦଶୀରେ ପ୍ରଥମ ଦିବସରେ ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ତେଣୁ ତୀର୍ଥ ପୁଷ୍କରିଣୀରେ ସ୍ନାନ ସହିତ ମହୋଦଧି ଦର୍ଶନ ଏବଂ ଅବଗାହନ, ତା ସହିତ ମହାପ୍ରଭୁଙ୍କର ଦର୍ଶନ ମହାକାର୍ତ୍ତିକ ମାସର ପଞ୍ଚୁକରେ ତାକୁ କରିବା ଦ୍ୱାରା ସେମାନେ ବୈକୁଣ୍ଠ ପ୍ରାପ୍ତି ହେବା ସହିତ ଅନେକ ପୁଣ୍ୟର ଅଧିକାରୀ ହେବେ। ଏ ବିଶ୍ୱାସକୁ ପାଥେୟ କରିକିରି ଭକ୍ତମାନଙ୍କର ଗହଳି ଛୁଟୁଛି।
ଯଦି ଆମେ ଟୋଟାଲ ଦେଖିବା, ଦୁଇ ଜଣ ଆଡ଼ିସନାଲ୍ ଏସ୍ପି ରହିବେ, ଜଣେ ଆଡ଼ିସନାଲ୍ ଏସ୍ପି ମନ୍ଦିର କ୍ରାଉଡ୍ କଣ୍ଟ୍ରୋଲ और ଜଣେ ଆଡ଼ିସନାଲ୍ ଏସ୍ପି ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ। ସାଙ୍ଗରେ 11 ଜଣ ଡିଏସ୍ପି ଏସି ରାଙ୍କ ଅଫିସର୍ସ, 21 ଜଣ ଇନ୍ସପେକ୍ଟର୍ସ, 70 ଜଣ ସବ୍ ଇନ୍ସପେକ୍ଟର ଏଏସ୍ଆଇ ଆଉ ହବଲଦାର କନଷ୍ଟେବଲ ମିଶେଇକି ପାଖାପାଖି 90 ଜଣ ଆଉ ଟୋଟାଲ 25 ପ୍ଲାଟୁନ୍ ଫୋର୍ସ ଆଉ 250 ହୋମଗାର୍ଡ଼ସ୍ କୁ ଡିପ୍ଲୟ କରାଯିବ।
ପବିତ୍ର ପଞ୍ଚୁକ ସମୟରେ ଅତି ନିଷ୍ଠାର ସହ ଯେଉଁମାନେ ଏହି ବ୍ରତ ପାଳନ କରିଥାନ୍ତି, ସେମାନେ କୋଟି ଜନ୍ମର ପୁଣ୍ୟଫଳ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ ଶ୍ରୀମନ୍ଦିରରେ ଏକମୁଖୀ ବ୍ୟବସ୍ଥା ଗ୍ରହଣ କରାଯିବ। କେବଳ ସିଂହଦ୍ୱାର ଦେଇ ପ୍ରବେଶ ଅନୁମତି ରହିଥିବା ବେଳେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା ଗ୍ରହଣ କରାଯିବ। ବଡ଼ଦାଣ୍ଡରେ ଅସ୍ଥାୟୀ ବ୍ୟାରିକେଡ୍ ନିର୍ମାଣ ହୋଇଥିବା ବେଳେ ଭକ୍ତଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସମୀକ୍ଷା ବୈଠକ ବସିଥିବା ବେଳେ ଭକ୍ତଙ୍କ ସୁବିଧା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ମତ ରଖିଛନ୍ତି। ଅନ୍ୟପଟେ ପଞ୍ଚୁକର ଅନ୍ତିମ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତମାନେ ବେଳାଭୂମି ସମେତ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇ ନିଜ ବ୍ରତକୁ ଉଦଯାପିତ କରିବାକୁ ଥିବାରୁ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ନେଇ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ନିୟୋଜିତ କରାଯିବ।
କେମିତି କ୍ରାଉଡ୍ ମ୍ୟାନେଜମେଣ୍ଟ ପ୍ରପରଲି ହେବ, ଶ୍ରଦ୍ଧାଳୁ କେମିତି ଭଲସେ ଆସିପାରିବେ, ପ୍ରପର ବ୍ୟାରିକେଡ଼ିଂ, ଏଣ୍ଟ୍ରି, ଏକ୍ଜିଟ୍, ତା ଛଡ଼ା ପାର୍କିଂ ସ୍ପେସ୍, ସବୁ ଜିନିଷକୁ ନେଇକି ଡିଟେଲ୍ ଆରେଞ୍ଜମେଣ୍ଟ ଆଜି ଡିସ୍କସ୍ କରାଗଲା। କେମିତି ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ ରହିବ, ୱାଟକୋ ତରଫରୁ କେଉଁ କେଉଁ ଲୋକେସନରେ ରହିବ, ତା ଛଡ଼ା ଆମ ଭଲେଣ୍ଟିୟର୍ସ କେଉଁଠି ରହିବେ, ପୋଲିସ ପ୍ରଶାସନର ସମନ୍ୱୟରେ କେମିତି ସବୁ ଜାଗାରେ ଭଲେଣ୍ଟିୟର୍ସ ରହିବେ, ତା ଛଡ଼ା ଆମର ହବିଶାଳୀ ମା' ମାନେ କେମିତି ଯାଇକି ଦର୍ଶନ କରିପାରିବେ, ଏସବୁ ରିଲେଟେଡ଼୍ ଆମେ ପ୍ଲାନିଂ କଲୁ।
ଶୁକ୍ରବାର ସାକ୍ଷୀଗୋପାଳଠାରେ ରାଧାପାଦ ଦର୍ଶନ ନେଇ ପ୍ରବଳ ଭିଡ଼ ପରିଲକ୍ଷିତ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.